ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଚେତନା ପରିଷଦ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ମନ୍ଦିରମାନଙ୍କରେ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ନିମନ୍ତେ ଜଗନ୍ନାଥ କଥାମୃତ ଭଜନ କୀର୍ତ୍ତନ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ପବିତ୍ର ଅଁଳା ନବମୀ ଏବଂ ରାଧା ପାଦ ଦର୍ଶନ ଅବସରରେ ଭୁବନେଶ୍ୱର ବିଡିଏ କଲୋନୀ ତାରିଣୀ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ କଥାମୃତ ଓ ଭଜନ ପ୍ରବଚନ କାର୍ଯ୍ୟକ୍ରମରେ ପରିଷଦର ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଶ୍ରୀ ଜଗନ୍ନାଥଙ୍କ କଥା ଅମୃତ ଉପରେ ଆଲୋଚନା କରି ପରିବେଷଣ କରିଥିଲେ ପରିଷଦର ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ପ୍ରବଚକ ଦେବେନ୍ଦ୍ର କୁମାର ଦାସ, ସାଂଗଠନିକ ସମ୍ପାଦକ ଅବନୀକାନ୍ତ ପଟ୍ଟଯୋଶୀ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗନ୍ନାଥ ପରିଷଦ ପକ୍ଷରୁ ଭାସ୍କର ଚନ୍ଦ୍ର ନାୟକଙ୍କୁ ସମ୍ମାନିତ କରିବା ସହିତ ଶ୍ରୀମନ୍ଦିରରୁ ଆସିଥିବା ପତାକା ପ୍ରଦାନ କରିଥିଲେ କମିଟିର ସଦସ୍ୟଙ୍କୁ। ସେମାନେ ହେଲେ ବିପିନ ବିହାରୀ ସ୍ୱାଇଁ, ସୁଷମା ପଟ୍ଟନାୟକ, ରାଜେନ୍ଦ୍ର କୁମାର ମହାପାତ୍ର ଏବଂ ଆୟୋଜକ ତାରିଣୀ ମନ୍ଦିର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ। ଜଗନ୍ନାଥଙ୍କ ଏଭଳି ଏକ କାର୍ଯ୍ୟକ୍ରମ ସମାରୋହକୁ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ।
ମୁଁ ଭାସ୍କର ଚନ୍ଦ୍ର ନାୟକ, ପରିଚାଳନା କମିଟିର ସମ୍ପାଦକ। ଆଜିକି 22 ବର୍ଷ ଧରି ଏ ଅନୁଷ୍ଠାନ ଅନେକ କାର୍ଯ୍ୟକ୍ରମ କରିଛି। ଆଜି ଏକ ଭିନ୍ନ ଏବଂ ନିଆରା କାର୍ଯ୍ୟକ୍ରମ, ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଆଜି ଆମର ଏ ଅନୁଷ୍ଠାନରେ ଆସି ପହଞ୍ଚିଛନ୍ତି। ଆମେ ନିମନ୍ତ୍ରଣ କରିଥିଲୁ। ଏଥିପାଇଁ ପ୍ରଶାନ୍ତ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ। ଜଗନ୍ନାଥଙ୍କର ଆଶୀର୍ବାଦ ଆଜି ଦିନରେ ଅଁଳା ନବମୀ ଭଳି ଦିନ ଆଜି ଗୋଟେ ସୁଯୋଗ ମିଳିଛି ଏ ଅଞ୍ଚଳବାସୀଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂସ୍କୃତି ପକ୍ଷରୁ ଆଜି ବିଡିଏ କଲୋନୀ ଆଜି କାର୍ଯ୍ୟକ୍ରମ, କ'ଣ କହିବେ ଆପଣ ଆଜି ଏ ପରିପ୍ରେକ୍ଷୀରେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବେହେରା, ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଚେତନା ପରିଷଦର ସାଧାରଣ ସମ୍ପାଦକ। ପବିତ୍ର କାର୍ତ୍ତିକ ମାସରେ ମା ତାରିଣୀ ମନ୍ଦିରର ପରିଚାଳନା କମିଟିର କର୍ମକର୍ତ୍ତାଙ୍କର ନିମନ୍ତ୍ରଣ କ୍ରମେ ମହାପ୍ରଭୁଙ୍କୁ ମନ୍ଦିର ପରିସରରେ ବିରାଜମାନ କରି ଆଜି କଥାମୃତ କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ହେଉଛି। ଏଇଥିପାଇଁ ହେଉଛି, ଆମେ ସମସ୍ତେ ଜାଣିଛୁ ଏ ବିଶ୍ୱରେ ଟଙ୍କା ବଦଳରେ ସବୁ କିଣାଯାଇପାରେ, କିନ୍ତୁ ଶାନ୍ତି ନୁହେଁ। ଶାନ୍ତି ଯଦି ବିକ୍ରି ହେଉଥାନ୍ତା, ସମସ୍ତେ କିଣି ଆଣୁଥାନ୍ତେ, କି ମନ୍ଦିର ଯାଆନ୍ତେ ନାହିଁ, ପ୍ରବଚନ ଶୁଣନ୍ତେ ନାହିଁ। ଏ ଶାନ୍ତିର ପ୍ରୟାସ ଯେଉଁ ବିଡ଼ିଏ କଲୋନୀବାସୀ ମା ତାରିଣୀ ପରିଚାଳନା କମିଟି କର୍ମକର୍ତ୍ତାମାନେ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଆଯିବ। ମୁଁ ମଧ୍ୟ ବିଡ଼ିଏ କଲୋନୀବାସୀ। ମୁଁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ କହି ରଖେ, ଜଗନ୍ନାଥଙ୍କର କୌଣସି ବାର ନାହିଁ ଡାକିବାର। ସବୁ ଦେବାଦେବୀ ବାଣ୍ଟି ନେଇଛନ୍ତି ବାର, ମହାପ୍ରଭୁଙ୍କର ବାର ନାହିଁ। ମହାପ୍ରଭୁ କହୁଛନ୍ତି, ଯେତେବେଳେ ଯେଉଁ ସମୟରେ ଯେଉଁଠି ମୋତେ ଡାକିବୁ, ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି, କୃପା ଦେବି। ତେଣୁ ଆସନ୍ତୁ ଆମେ ସମସ୍ତେ, ଏ କଳିଯୁଗର ସର୍ବଶ୍ରେଷ୍ଠ ହେଉଛି ନାମ ସଂକୀର୍ତ୍ତନ। ଆମେ ସମସ୍ତେ ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କୁ ଅନ୍ତର ଭିତରେ ବିରାଜମାନ କରାଇବା ଏବଂ ମହାପ୍ରଭୁଙ୍କୁ ପାଇବାକୁ ହେଲେ ସମସ୍ତ ମନ୍ଦିରକୁ ଯିବାକୁ ପଡ଼ିବ। କାହିଁକି ଜାଣିଛନ୍ତି? ଆପଣ ଯଦି କହିବେ ସବୁଆଡ଼େ ଭଗବାନ ବିରାଜମାନ, ମୁଁ କାହିଁକି ମନ୍ଦିର ଯିବି? ପବନ ସବୁଆଡ଼େ ବିରାଜମାନ, ପୁଣି ପଙ୍ଖା କାହିଁକି ବୁଲାଉଛନ୍ତି? ଏସି କାହିଁକି ଲଗାଉଛନ୍ତି? ପଙ୍ଖା, ଏସି ଏ ଶରୀରକୁ ଯେମିତି ଥଣ୍ଡା ଦିଏ, ଏ ଆତ୍ମାକୁ ଥଣ୍ଡା ଦେବ। ଏ ଆତ୍ମାକୁ ଶାନ୍ତି ଦେବା ପାଇଁ ଗୋଟିଏ ମାଧ୍ୟମ ହେଉଛି ଆଧ୍ୟାତ୍ମିକତା। ଆସନ୍ତୁ ଆମେ ଏ କଳିଯୁଗ ଅଧିବାସୀ ବୃନ୍ଦ, ଆମେ ସମସ୍ତେ ଶପଥ ନେବା, ଆଧ୍ୟାତ୍ମିକ ହେବା, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ଏହି ଆଶା ଆକାଂକ୍ଷା ରଖି ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଚେତନା ପରିଷଦ ଆଗେଇ ଚାଲିଛି। ଏ ପ୍ରଥମ ପଦକ୍ଷେପ ନିଆଯାଇଛି ବିଡ଼ିଏ କଲୋନୀରେ କାର୍ଯ୍ୟକ୍ରମରେ। ସେ ମହାପ୍ରଭୁଙ୍କୁ ଜଣା ଇଏ କେତେ ଆଗେଇବ, କ'ଣ କରିବ। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଆମେ ସମସ୍ତେ ହୃଦୟରେ ମହାପ୍ରଭୁଙ୍କୁ ଡାକିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।